ସରିଲା ଶନିଦଶା। ଏହି 12ଗୋଟି ରାଶି ମଧ୍ୟରେ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଯାହାକି ଶନିଦଶା ସରିଲା ଏବଂ ଖୁସି ଖବର ମିଳିବାକୁ ଯାଉଛି ଏବଂ ଶନିଦେବ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଛନ୍ତି। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି କେଉଁ ରାଶିରେ ଶନିଦେବଙ୍କର କୃପା ଦୃଷ୍ଟି ରହିଛି ଏବଂ ଆପଣଙ୍କଠାରୁ ଖୁସି ଖବର ମିଳିବାକୁ ଯାଉଛି। କଳିଯୁଗରେ ଶନିଙ୍କୁ ଦଣ୍ଡାଧିକାରୀ ଭାବେ ବର୍ଣ୍ଣନା କରାଯାଇଛି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବ ମଧ୍ୟ ଆଧାରରେ ଫଳାଫଳ ମଧ୍ୟ ଦିଅନ୍ତି ଏବଂ ଶୁଭ ଫଳ ମଧ୍ୟ ଆଉ ଏକ ଅଶୁଭ ଫଳ ମଧ୍ୟ ଦେବେ ଶନିଦେବତା। ଯାହାକି ଆସନ୍ତୁ ଜାଣିବା କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ପ୍ରଭୁ ଶନିଦେବଙ୍କ କୃପା ଦୃଷ୍ଟି ସଦା ସର୍ବଦା ରହିଛି। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ଚାଲନ୍ତୁ ଜାଣିବା କି ଏହି 6ଟି ରାଶିରେ ଭଗବାନ ଶନିଦେବଙ୍କ କୃପା ଦୃଷ୍ଟି ରହିଛି। କେବଳ ଜ୍ୟୋତିଷ ଶାସ୍ତ୍ରରେ ନୁହେଁ, ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ସମୟକ୍ରମେ ବଦଳିବାରେ ଲାଗିଥାଏ, ଯାହାକି ଗୋଟିଏ ଗ୍ରହ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗୋଚର କରନ୍ତି ଏବଂ ଏହାର ପ୍ରଭାବରେ ଜୀବନ ସମସ୍ତ ଅନେକ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଯାହାକି ଶନିଙ୍କର କୃପା ଦୃଷ୍ଟି ରହିଛି ଏବଂ ଶନିଦେବଙ୍କ କୃପାରୁ ଏହି ରାଶିମାନଙ୍କରେ ହେବ ଧନର ବର୍ଷା ଏବଂ ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ସେହି ପରିବର୍ତ୍ତନ ପାଇଁ ମଣିଷ ଜୀବନରେ ସୁଖ ସୁବିଧା ସବୁ ଅସୁବିଧା ସବୁ ଦୂର ହେବାକୁ ଯାଉଛି। ସେମିତିରେ ମଧ୍ୟ ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିପାରିନଥାଏ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କ ପାଇଁ ହୋଇଥାଏ ଏବଂ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ପାଇଁ ମଣିଷ ରାଶି ଉପରେ ପ୍ରଭାବ ପଡ଼ିଥାଏ। ଯାହା ଦୀର୍ଘ 3 ବର୍ଷ ପରେ ଗ୍ରହମାନଙ୍କ ଗତିବିଧିରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କି ଶନିଦେବ ଏହି ରାଶିମାନଙ୍କ ଉପରେ ପ୍ରସନ୍ନ ହେବା ସହିତ ସେହି ରାଶିର ବ୍ୟକ୍ତିମାନଙ୍କୁ ଅପାର ଧନ ପ୍ରାପ୍ତିର ସୁଯୋଗ ପ୍ରଦାନ କରିବେ ଏବଂ ଶନିଦେବଙ୍କ କୃପା ସେତେବେଳେ ପ୍ରାପ୍ତ ହୋଇଥାଏ। ଏବଂ ଶନିଦେବ ସେହି ବ୍ୟକ୍ତିର କୌଣସି ଅସୁବିଧା ଯେମିତିକି ଦୁର୍ଘଟଣା, ମହାହାନି, ରୋଗ ବ୍ୟାଧି ଏବଂ ଦାରିଦ୍ର୍ୟତା କେବେ ବି ପାଖ ମାଡ଼ିନଥାନ୍ତି। ତେଣୁ ଆମକୁ ସବୁବେଳେ ଶନିଦେବଙ୍କୁ ପୂଜା ବା ଆରାଧନା କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତେବେ ଆସନ୍ତୁ ଆଜି ଜାଣିବା କି ସେହି 12 ଗୋଟି ରାଶି ମଧ୍ୟରୁ କିଛି ରାଶିଙ୍କ ଉପରେ ଯାହାର ଶନିଦେବଙ୍କର ବକ୍ର ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ କି ଏହିଦ୍ୱାରା ଏହି ରାଶିର ବ୍ୟକ୍ତିମାନେ ପ୍ରଚୁର ଧନ ପ୍ରାପ୍ତିର ସୁଯୋଗ ପାଇବେ। ତେବେ ଆସନ୍ତୁ ଜାଣିବା କି ଶନିଦେବଙ୍କ କୃପା ଦୃଷ୍ଟି ଯେକୌଣସି ରାଶି ଉପରେ ପଡ଼ିଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ କୃପାରୁ ଅଟକି ରହିଥିବା କାର୍ଯ୍ୟ ସହିତ ବହୁତ ଜଲ୍ଦି ଚାକିରି ତଥା ସଫଳତା, ଖୁସିର ମାହୋଲ ଲାଗି ରହିବା ସହିତ ଶନିଦେବଙ୍କ ଆଶୀର୍ବାଦରୁ କିଛି ରାଶିର ବ୍ୟକ୍ତିଙ୍କୁ ବେପାର ବାଣିଜ୍ୟରେ ବହୁତ ମଧ୍ୟ ଧନ ଲାଭ ମିଳିବ। ତତ୍ସହିତ ଚାକିରି କରୁଛନ୍ତି ଯଦି ପଦୋନ୍ନତି ମଧ୍ୟ ପାଇବେ ଏବଂ ପ୍ରଚୁର ଶନିଦେବଙ୍କ କୃପାରୁ ପ୍ରଚୁର ଧନ ଲାଭର ସୁଯୋଗ ମିଳିବ। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ଆସନ୍ତୁ ଜାଣିବା କି କେଉଁ ରାଶିଙ୍କ ଉପରେ ପ୍ରଭୁ ଶନିଦେବଙ୍କ କୃପା ଦୃଷ୍ଟି ଲାଗିଛି, ଯାହାକି ପ୍ରଚୁର ଧନ ସହିତ ଆର୍ଥିକ ଲାଭ ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହା ଉପରେ କି ପ୍ରଭୁ ଶନିଦେବ ସଦା ସର୍ବଦା କୃପା ଦୃଷ୍ଟି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ଯାହାକି ପ୍ରଥମଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ କର୍ମ ଫଳାଫଳ ପ୍ରଦାନକାରୀ ଶନିଦେବ କୁମ୍ଭ ରାଶିରେ କୁମ୍ଭରେ ରହିବେ ଏବଂ ଅନେକ ରାଶିର ଲୋକମାନେ ବର୍ଷ ସାରା ଶନିଦେବଙ୍କର ବିଶେଷ ଆଶୀର୍ବାଦ ମଧ୍ୟ ପାଇବେ ଏବଂ କିଛି ରାଶିର ଲୋକମାନଙ୍କ ପାଇଁ ବହୁତ ଶୁଭ ରହିଛି, ଯାହାକି ଏହି ମେଷ ରାଶିର ଲୋକମାନଙ୍କର ଚିନ୍ତା କରିବାର ଆବଶ୍ୟକତା ନାହିଁ। ପ୍ରଭୁ ଶନିଦେବଙ୍କ କୃପାରୁ 2024 ବର୍ଷର ଆରମ୍ଭରେ ଠାରୁ ଶନିଙ୍କ ଶୀତଳ ଦୃଷ୍ଟି ସଦାସର୍ବଦା ଏହି ସ୍ଥାନରେ ରହିବା ସହିତ ଶନିଙ୍କ ଖରାପ ଦୃଷ୍ଟିରୁ ମେଷ ରାଶିର ଲୋକଙ୍କ ପାଇଁ ରକ୍ଷା ପାଇବେ। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଠାରୁ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଚାପ ରହିବ ନାହିଁ ଏବଂ ସ୍ମାର୍ଟ ୱାର୍କ କରି ବରିଷ୍ଠ ଅଧିକାରୀଙ୍କ ମନ ମଧ୍ୟ ଜିତିପାରିବେ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ପଦୋନ୍ନତି ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, କରିବା ଦ୍ୱାରା ଆପଣଙ୍କର ନୂତନ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ପଦୋନ୍ନତି ସହ ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ କୌଣସି କ୍ଷେତ୍ରରେ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ନିଜ ପରିବାର ଲୋକଙ୍କ ସହ ଏକ ସୁନ୍ଦର ଜାଗାକୁ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ କି ଖୋଜୁଥିବା ବ୍ୟକ୍ତିମାନେ ବହୁତ ଜଲ୍ଦି ଚାକିରି କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଏହା ସହିତ ପରିବାରରେ ଖୁସିର ମାହୋଲ ଲାଗି ରହିବ। ଶନିଦେବଙ୍କ ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିଙ୍କୁ ବେପାର ବାଣିଜ୍ୟରେ ବହୁତ ଧନ ମିଳିବ ଏବଂ ଏହି ସହିତ ପ୍ରଶାସନିକ ଅଧିକାରୀଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ ଏବଂ ପ୍ରଚୁର ଶନିଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଚୁର ଧନ ଲାଭର ସୁଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ପରବର୍ତ୍ତୀ ସେ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ବୃଷ ରାଶି। ଏହି ରାଶିର ଲୋକଙ୍କ ଉପରେ ଶନିଙ୍କ କୃପା ଦୃଷ୍ଟି ସଦାସର୍ବଦା ରହିଥାଏ। ତେବେ ଶନି ଦଶମ ଘରେ ରହିବା ହେତୁ ଗାଡ଼ି ଚଳାଇବା ସମୟରେ ଆପଣ ବେପାରୁଆ ହେବା ଉଚିତ ନୁହେଁ ଏବଂ ଆନ୍ତରିକ ସମୟ ବଜାୟ ରଖନ୍ତୁ ଏବଂ ଆପଣଙ୍କ ଖୁସି ଖବର ମିଳିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ବର୍ଷ ସାରା ଧନ ଲାଭ କରିବେ।
ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଟକି ରହିଥିବା ଟଙ୍କା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବୟସ୍କ ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ। ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦର ସମାଧାନ ଘଟିବ। ପ୍ରଭୁ ଶନିଦେବଙ୍କ କୃପାରୁ ଚାକିରିଆମାନଙ୍କ ପାଇଁ ଖୁବ୍ ଭଲ ରହିଛି। ସନ୍ଧ୍ୟା ସମୟରେ କୌଣସି ଖୁସି ଖବର ମଧ୍ୟ ପାଇପାରନ୍ତି ଏବଂ ପରିବାରରେ ଖୁସିର ମାହୋଲ ମଧ୍ୟ ଲାଗି ରହିବ। ଏବଂ ଆପଣ ଯେକୌଣସି ଜମି କିମ୍ବା ନୂତନ ଗାଡ଼ି କିଣୁଛନ୍ତି, ତେବେ ଶନିଦେବଙ୍କ କୃପାରୁ ସକ୍ସେସ୍ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହା ଉପରେ କି ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି ରହିଛି। ତେବେ ଦର୍ଶକ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରମୋସନ ବହୁତ ଶୀଘ୍ର ହୋଇଯିବ। ତେବେ ଦର୍ଶକ, ଏହି ରାଶିରେ ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ଏବଂ ଯାହାଫଳରେ କି ଏହି ରାଶିରେ ବ୍ୟକ୍ତିମାନେ ଅଧିକରୁ ଅଧିକ ଧନ ପ୍ରାପ୍ତି କରିବେ ଏବଂ ତାହା ପୁଣି କେବଳ ଶନିଦେବଙ୍କ କୃପାରୁ। ଏବଂ ଶନିଦେବଙ୍କ କୃପାରୁ ଆପଣଙ୍କ ପଥରେ କିଛି ଚିନ୍ତା, ଅସୁବିଧା ଏବଂ ବାଧାବିଘ୍ନର ଲକ୍ଷଣ ଦେଖାଗଲେ ଶନିଦେବ ଆପଣଙ୍କୁ ସଦାସର୍ବଦା କୃପା ରଖିଥାନ୍ତି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବ୍ୟବସାୟ ଜଡ଼ିତ ଯାହାକି ଆମଦାନୀ ଓ ରପ୍ତାନୀ ଥିବା ଲୋକେ ଆଜି ଲାଭରେ ପାଇବେ ଏବଂ ବ୍ୟବସାୟରେ ଅଟକି ବହୁତ ଦିନ ଧରି ଅଟକି ରହିଥିବା ଟଙ୍କା ମଧ୍ୟ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ମିଳିବ ଏବଂ ବ୍ୟବସାୟରେ ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସମୟ ଅନୁକୂଳ ରହିବ। ସେହିପରି ଶନିଦେବଙ୍କ କୃପାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହ ମଧୁରତା ମଧ୍ୟ ବଢ଼ିବ ଏବଂ ଖର୍ଚ୍ଚ ବୃଦ୍ଧି ପାଇବ। ଏବଂ ଶନିଦେବଙ୍କ କୃପାରୁ ଚାକିରିଆଙ୍କ ପାଇଁ ବହୁତ ଭଲ ଶୁଭ ଅନୁକୂଳ ରହିଛି ଏବଂ ସନ୍ଧ୍ୟା ସମୟରେ ଘରକୁ ଆପଣଙ୍କର କେହି ଅତିଥି ମଧ୍ୟ ଆସିପାରନ୍ତି ଏବଂ ଆପଣଙ୍କର ଅଧିକ ଧନ ପ୍ରାପ୍ତି ହେବା ସହିତ ଶନିଦେବଙ୍କ କୃପାରୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି କି ଯାହାକି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବ ସଦାସର୍ବଦା କୃପା ଦୃଷ୍ଟି ରଖିଥାନ୍ତୁ ଏବଂ ଏହି ବ୍ୟକ୍ତିମାନେ ଅଧିକରୁ ଅଧିକ ଧନ ପ୍ରାପ୍ତି କରିବେ ଏବଂ ତାହା ପୁଣି କେବଳ ଶନିଦେବଙ୍କ କୃପା। ଏହି ରାଶିର ଲୋକଙ୍କ ପାଇଁ ଶନିଦେବଙ୍କ କୃପା ରହିଛି, ଯାହାଫଳରେ କି ଆପଣ ଧୈର୍ଯ୍ୟର ସହିତ କାମ କରନ୍ତୁ ଏବଂ ଶୁଭ ଖବର ମଧ୍ୟ ମିଳିବାକୁ ଯାଉଛି ଏବଂ ଶୀଘ୍ର କାମ କରିବା ଦ୍ୱାରା ଆପଣଙ୍କର ବହୁତ ଭଲ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଶନିଦେବଙ୍କ କୃପାରୁ କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଶୁଭ ଫଳ ମଧ୍ୟ ପାଇବେ ଏବଂ ପଦୋନ୍ନତି ନେଇ ଆପଣଙ୍କ ପାଖକୁ କିଛି ଖୁସି ଖବର ମିଳିବ ଏବଂ ଆୟ ବୃଦ୍ଧି ହେବା ସହିତ ଗୁପ୍ତ ଶତ୍ରୁମାନେ ଆଜି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ତେବେ ଶନିଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିଛି। ତେବେ ଭାବିଚିନ୍ତି କୌଣସି ନିଷ୍ପତ୍ତି ନିଅନ୍ତୁ, ନଚେତ୍ ବ୍ୟବସାୟୀମାନେ କୌଣସି ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିବେ। ଏହି ରାଶିର ବ୍ୟକ୍ତିମାନେ ଯଦି ବହୁତ ଦିନ ଧରି କୌଣସି ରୋଗରେ ପଡ଼ିଛନ୍ତି, ତେବେ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଆଜିର ଦିନଠାରୁ ଆପଣଙ୍କ ଉପରେ ଶନିଦେବ କୃପା କରିଛନ୍ତି, ଆପଣଙ୍କର ରୋଗ ଶୀଘ୍ର ଭଲ ହେବ। ଏହି ରାଶିମାନଙ୍କର ବ୍ୟକ୍ତିର ଯାହାକି ଶନି ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିର ସବୁ କାମରେ ସଫଳତା ମିଳିବା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଗୋଚର ଫଳରେ ସବୁ ରାଶିଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ୁଛି। ତେଣୁ ଶନିଙ୍କ ଉପରେ ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱ ରହିଛି, ଯାହାଫଳରେ କି ଏହି ରାଶିର ଉପରେ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କ ଆର୍ଥିକ ଲାଭ ହେବା ସହିତ ଶତ୍ରୁମାନେ ବି ଆପଣଙ୍କ ଠାରୁ ଦୂରେଇକି ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଶନିଙ୍କ କୃପା ଦୃଷ୍ଟି ଏମିତି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏହି କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଯାହାକି ଶନିଦେବ ଆପଣଙ୍କର ଭାଗ୍ୟ ବଦଳାଇବାକୁ ଯାଉଛନ୍ତି। ଏହି ରାଜଯୋଗ ପ୍ରଭାବରୁ ଆପଣ ବିବାହ ନେଇ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବ ଏବଂ ଶନିଦେବଙ୍କ ଆଶୀର୍ବାଦରୁ ବୈବାହିକ ଜୀବନରେ ମଧୁରତା ଆସିବ ଏବଂ ଧାର୍ମିକ କାର୍ଯ୍ୟ ପାଇଁ ମନ ମଧ୍ୟ ବଳାଇବେ ଏବଂ ସୁଖ ସମୃଦ୍ଧି ସଦାସର୍ବଦା ଏମିତି ଲାଗି ରହିବ। ଏବଂ ଦୀର୍ଘ ଦିନରୁ ଲାଗି ରହିଥିବା ଯଦି କୌଣସି ସମସ୍ୟା ଆପଣଙ୍କ ମଧ୍ୟ ଶନିଦେବଙ୍କ କୃପାରୁ ଖୁବ୍ ଶୀଘ୍ର ଦୂର ହେବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ସହିତ ନୂତନ ଯାନ ତଥା ଜମି କିଣିବା ନେଇ ଆପଣଙ୍କର ବିଶେଷ ଯୋଗ ରହିଛି ଏବଂ ବିଶେଷ ରାଜନୈତିକ ଲୋକଙ୍କ ପାଇଁ ସମୟ ବେଶ ଅନୁକୂଳ ରହିଛି। ଏହି ରାଶିର ବ୍ୟକ୍ତିମାନେ ଶନିଦେବଙ୍କ କୃପାରୁ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ସାହାଯ୍ୟ ସହଯୋଗର ଅଭାବ ଅନଟନ ରହିବ ନାହିଁ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟ ଉପରେ ମଧ୍ୟ ନିର୍ଭର କରନ୍ତୁ ନାହିଁ। ଏବଂ ଶନିଦେବଙ୍କ କୃପାରୁ ଆପଣଙ୍କର ଯଦି ବହୁତ ଦିନ ଧରି ଛୋଟ କଥାକୁ କେନ୍ଦ୍ର କରି ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିଥାଏ, ତେବେ ଶନିଦେବଙ୍କ କୃପାରୁ ଖୁବ୍ ଶୀଘ୍ର ଆପଣଙ୍କର ସମାଧାନ ହେବାକୁ ଯାଉଛି ଏବଂ ସାମାଜିକ ସ୍ତରରେ ଆପଣଙ୍କର ପଦମର୍ଯ୍ୟାଦା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ଶନିଦେବଙ୍କ କୃପା ରହିଛି, ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ, ଏହି ରାଶିର ଲୋକମାନଙ୍କ ଉପରେ ଶନିଙ୍କ କୃପା ଦୃଷ୍ଟିରେ ରହିବା ହେତୁ ଅଧୀନରେ ରହିବା ଆପଣଙ୍କ ପ୍ରଗତିରେ ଅନେକ ଯେଉଁ ବାଧାବିଘ୍ନ ରହିଛି ତାହା ଆପଣଙ୍କର ଦୂର ହେବା ସହିତ ସୂଚନା ପାଇପାରିବେ। ଭଲ ସୂଚନା ପାଇବା ସହିତ ଆପଣଙ୍କର ବହୁତ ଜଲ୍ଦି ଶୁଭ ହେବାକୁ ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକି ଅଧିକ କାମ କରିବେ, ଶନିଙ୍କ କୃପାରୁ ଆପଣ ଅଧିକ ମଧ୍ୟ ଫଳାଫଳ ପାଇବେ ଏବଂ ଆପଣଙ୍କର ବିଚାରାଧୀନ ସମସ୍ତ କାର୍ଯ୍ୟ ମଧ୍ୟ ଅତି ଶୀଘ୍ର ସମାପ୍ତ ହେବ।
ଏହି ରାଶିର ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ଶନିଦେବଙ୍କ କୃପାରୁ ଆପଣଙ୍କ ମିଶ୍ରିତ ଫଳ ମଧ୍ୟ ପ୍ରଦାନ କରିବେ ଏବଂ ଶନିଦେବଙ୍କ କୃପାରୁ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ କୌଣସି ପ୍ରକାର ବିପଦରୁ ଆପଣ ବଞ୍ଚିତ ହେବେ ଏବଂ ଯଥାସମ୍ଭବ ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ସମସ୍ତ କାର୍ଯ୍ୟ ଜାରି ରଖନ୍ତୁ। ଏବଂ ଅବିବାହିତମାନଙ୍କ ପାଇଁ ନୂଆ ଜୀବନସାଥୀ ମିଳିବ ଏବଂ ବନ୍ଧୁମାନଙ୍କ ସହ ଦୂରଯାତ୍ରା କରିପାରନ୍ତି ଏବଂ ବୈବାହିକ ଜୀବନ ସୁଖମୟ ହେବା ସହିତ ପୁରୁଣା ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। ଶନିଦେବଙ୍କ କୃପାରୁ ଏହି ରାଶିର ଲୋକମାନେ ଆଜି ଆରମ୍ଭରୁ କୌଣସି ପ୍ରକାର ଶୁଭ ଖବର ପାଇପାରନ୍ତି। ତତ୍ ସହିତ କର୍ମକ୍ଷେତ୍ରରେ ନୂତନ କାର୍ଯ୍ୟ ପାଇଁ ମଧ୍ୟ ଉତ୍ସାହ ଆପଣଙ୍କର ବଢ଼ିବ ଏବଂ ସାଙ୍ଗସାଥିଙ୍କ ସହ ଦୂରଯାତ୍ରା ମଧ୍ୟ କରିବେ ଏବଂ ଅଯଥା ବ୍ୟୟ କରନ୍ତୁ ନାହିଁ। ଏବଂ ପାରିବାରିକ ସମସ୍ୟା ଲାଗି ରହିଥିଲେ ଶନିଦେବଙ୍କ କୃପାରୁ ଏହା ସମସ୍ୟାର ସମାଧାନ ହେବ ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ଅନ୍ତ ମଧ୍ୟ ଘଟିବ। ଯଦି ବ୍ୟବସାୟରେ କୌଣସି ଦୂର ଜାଗାକୁ ଯାଇଛନ୍ତି, ତେବେ ବ୍ୟବସାୟରୁ ଆର୍ଥିକ ଲାଭ ମଧ୍ୟ ମିଳିବ। ଏହି ରାଶିର ବ୍ୟବସାୟୀମାନେ ଆଶା କରୁଥିବା ଦିଗରୁ ଅର୍ଥ ପାଇବେ ଏବଂ ଶନିଦେବଙ୍କ କୃପାରୁ ବ୍ୟବସାୟରେ ଲାଭ ମଧ୍ୟ ପାଇବେ ଏବଂ ଦୀର୍ଘ ଦିନ ଧରି ଯେଉଁ ଡିଲ୍ ପାଇଁ ଚିନ୍ତିତ ଥିବେ, ତାହା ସମ୍ପୂର୍ଣ୍ଣ ଭାବରେ ମିଳିବ। ଏବଂ ଶନିଦେବଙ୍କ କୃପାରୁ ନିଜ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାର ଖୁସି ଖବର ମଧ୍ୟ ପାଇପାରନ୍ତି, ଯାହାକୁ ନେଇ ଆପଣ ଅଧିକ ଖୁସି ରହିବେ ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ପାଇବେ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଏବଂ ପରିବାରରେ ସୁଖ ଓ ସମୃଦ୍ଧି ରହିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଉଜ୍ଜଳ ହେବ। ଏଥିସହିତ ପରିବାରରେ ଖୁସିର ଲହରୀ ଖେଳିଯିବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଶୁଭ ଅନୁକୂଳ ରହିଛି, ଯାହାକି ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ ଏବଂ ପଦୋନ୍ନତି ନେଇ ବିଭିନ୍ନ ଯୋଗ ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଗ୍ରହରେ ସବୁକିଛି ଭଲ ରହିବା ସହିତ ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ ଏବଂ ଶନିବାର ଦିନ ଅନୁସରଣ କରନ୍ତୁ। ଯାହା ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମଧ୍ୟ ମିଳିବ ଏବଂ ରାତାରାତି ଆପଣ ମାଲାମାଲ ହୋଇଯିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାକି ଶନିଦେବଙ୍କ କୃପାରୁ ଅର୍ଥ ବିନିଯୋଗ ଏବଂ ଅଭିବୃଦ୍ଧି ଘଟାଇବେ, ସେମାନେ ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ ଏବଂ ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ରହିଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି ଅଭାବ ରହିବ ନାହିଁ ଏବଂ କୁବେରଙ୍କ ଆଶୀର୍ବାଦ ପାଇବେ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଶନିଦେବ ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିକୁ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ପ୍ରଭାବ ଶୁଭ ପ୍ରଭାବ ରହିଥାଏ। ତେଣୁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯେଉଁ ରାଶିରେ ଶନି ପ୍ରବେଶ କରନ୍ତି, ସେଥିରେ ଶୁଭ ଫଳ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଶନି ଗ୍ରହର ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା ମଧ୍ୟ କରାଯାଏ ଏବଂ ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ବେଳେବେଳେ ଭାଗ୍ୟ ତ ଖୋଲିଯାଏ ଏବଂ ଶନିଦେବଙ୍କ କୃପା ଦୃଷ୍ଟି ଏମିତି ସଦାସର୍ବଦା ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।